ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନିଜ ଭୁଲ ସ୍ୱୀକାର କରି ରାଜ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଏହି ପୃଷ୍ଠାକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଶ୍ରେଣୀ ବହିର ପୁସ୍ତିକାର ପ୍ରଥମ ପୃଷ୍ଠାରେ ଭୁଲବଶତଃ ବିଭିନ୍ନ ବ୍ରାଣ୍ଡର ଛବି ଏବଂ ଲେଖା ଉଲ୍ଲେଖ ହୋଇଛି। ଯଥାଶୀଘ୍ର ଶିକ୍ଷାଦାନରୁ ବାଦ୍ ଦେଇ ଆନୁଷଙ୍ଗିକ ପଦକ୍ଷେପ ନିଆଯାଉ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସେହି ପୁସ୍ତିକା ପଢ଼ାଇବା ବେଳେ ଏସବୁକୁ ଛାତ୍ରଛାତ୍ରୀଙ୍କ ନଜରରୁ ଦୂରେଇ ରଖନ୍ତୁ। ଏହା ସହିତ ଏହାକୁ କଡ଼ାକଡ଼ି ପାଳନ ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରେ ବିଭିନ୍ନ ବ୍ରାଣ୍ଡ ଯେପରିକି କୁରକୁରେ, ଫ୍ରୁଟି, ହର୍ଲିକ୍ସ, ଡେରି ମିଲ୍କ ଚକୋଲେଟ୍, ପାର୍ଲେଜି ବିସ୍କୁଟ, ଟାଟା ଲୁଣ ଆଦିର ଫଟୋ ରହିଥିଲା। ପାଠ୍ୟପୁସ୍ତକର ଏଭଳି ଗୁରୁତ୍ୱପୂର୍ଣ୍ଣ ତ୍ରୁଟିକୁ ଚାରିଆଡୁ ସମାଲୋଚନା କରାଯାଇଥିଲା। ଏବେ ଏହାକୁ ପରିବର୍ତ୍ତନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି।